ସିନେମାର କ୍ଲାସିକ୍ ଫିଲ୍ମ ଶୋଲେ। ଗୀତଠୁ ନେଇ ଡାଇଲଗ୍ ଆଜି ବି ଲୋକଙ୍କ ମୁହଁରେ। ରମେଶ ସିପିଙ୍କ ନିର୍ଦ୍ଦେଶିତ ଏ ଫିଲ୍ମଟି ବଲିଉଡରେ ଛାଡ଼ିଛି ଏକ ସ୍ୱତନ୍ତ୍ର ଛାପ। ଚଳିତ ବର୍ଷ ଶୋଲେ ରିଲିଜ୍ର 50 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ଫିଲ୍ମଟି ଅନକଟ୍ ଭର୍ସନ ସହିତ ସିଲଭର ସ୍କ୍ରିନ୍ରେ ପୁଣି ଏଣ୍ଟ୍ରି ନେଇଛି। ଜୁନ୍ 27ରେ ଇଟାଲୀର ବାଲୋନା ସ୍ଥିତ ଏଲ୍ ଇମାଜିନ୍ ସିନେମା ରିଟ୍ରୋଭାଟୋ ମହୋତ୍ସବରେ ଏହାର ୱାର୍ଲଡ ପ୍ରିମିୟର ହୋଇଛି। ପିଆଜା ମ୍ୟାଗିଓରେ ସ୍ଥିତ ୟୁରୋପର ଅନ୍ୟତମ ସର୍ବବୃହତ ମୁକ୍ତାକାଶ ସ୍କ୍ରିନ୍ରେ ପ୍ରଦର୍ଶିତ ହୋଇଛି ଫିଲ୍ମର ଅନକଟ୍ ଭର୍ସନ। ଫିଲ୍ମର ନୂଆ ଭର୍ସନକୁ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ସ୍କ୍ରିନିଂ ଅତ୍ୟନ୍ତ ଚିତ୍ତାକର୍ଷକ ରହିଥିବା ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ପ୍ରକାଶ କରିଛି। ଏହି ସଂସ୍କରଣରେ ଫିଲ୍ମର ସମସ୍ତ ଡିଲିଟ୍ ହୋଇଥିବା ଓ ମୂଳ କ୍ଲାଇମାକ୍ସ ସିନ୍ ସ୍ଥାନ ପାଇଛି। ସେନ୍ସର ବୋର୍ଡର ଆପତ୍ତି ଯୋଗୁଁ ସେତେବେଳେ ତାକୁ ପରିବର୍ତ୍ତନ କରାଯାଇଥିଲା। ଏହି ଆଇକନିକ୍ ଫିଲ୍ମର କାହାଣୀକୁ ଲେଖିଥିଲେ ସଲିମ ଜାଭେଦ। ରାମଗଡ଼ ନାମକ ଏକ କାଳ୍ପନିକ ଗାଁରେ କାହାଣୀଟି ପର୍ଯ୍ୟବସିତ। ପୂର୍ବତନ ପୋଲିସ ଅଧିକାରୀ ଠାକୁର ବଲଦେବ ସିଂ ରାମଗଡ଼ରେ ଆତଙ୍କ ସୃଷ୍ଟି କରିଥିବା କୁଖ୍ୟାତ ଡାକୁ ଗବ୍ବର ସିଂଙ୍କୁ ଧରିବାକୁ ଦୁଇଜଣ ମାମୁଲି ଅପରାଧୀ ଜୟ ବୀରଙ୍କୁ ଜେଲ୍ରୁ ମୁକୁଳାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ କିଭଳି ବଲଦେବ ସିଂଙ୍କ ସହ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ ତାଙ୍କୁ ସାହାଯ୍ୟ କରିଛନ୍ତି, ତାହା ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମର ମୂଳ ସଂସ୍କରଣରେ ଡାକୁ ଗବ୍ବର ସିଂଙ୍କୁ ଠାକୁର ନିଜର କଣ୍ଟାଯୁକ୍ତ ଜୋତାରେ ଦଳି ହତ୍ୟା କରିଥିଲେ। କିନ୍ତୁ ସେନ୍ସର ବୋର୍ଡ ଏଥିନେଇ ଆପତ୍ତି ପ୍ରକାଶ କରିଥିଲା। ଫିଲ୍ମରେ ଅଧିକ ହିଂସା ଥିବା ମଧ୍ୟ ଦର୍ଶାଯାଇଥିଲା। ଶେଷରେ ରମେଶ ସିପି ଫିଲ୍ମର ଅନ୍ତିମ ସିନ୍କୁ ପୁନଃ ସୁଟ୍ କରିବାକୁ ବାଧ୍ୟ ହୋଇଥିଲେ। ସଂଶୋଧିତ ଶେଷ ସିନ୍ରେ ଗବ୍ବର ସିଂଙ୍କୁ ଠାକୁର ହତ୍ୟା କରିନଥିଲେ। ଏହାପରେ ସେନ୍ସର ବୋର୍ଡ ଫିଲ୍ମଟିକୁ ପ୍ରମାଣପତ୍ର ପ୍ରଦାନ କରିଥିଲା। ତେବେ 2022ରେ ରମେଶ ସିପିଙ୍କ ପୁଅ ଫିଲ୍ମର ପୁନଃ ସଂରକ୍ଷଣ ଲାଗି ମୁମ୍ବାଇସ୍ଥିତ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନକୁ ଅନୁରୋଧ କରିଥିଲେ। ଏହାପରେ ଫିଲ୍ମର ଅନକଟ୍ ସିନ୍ଗୁଡ଼ିକ ପୁନଃ ସଂରକ୍ଷଣ ଲାଗି ଉଦ୍ୟମ କରାଯାଇଥିଲା। Bureau report, Pramey.com।